ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ କେମିତି ଫାର୍ମା ସାହାଯ୍ୟରେ ଆମେ ବ୍ଲାଉଜ କଟିଂ କରିବା ଆଜି ଦେଖିବା। ଦେଖନ୍ତୁ, ନେଇଯାଇଛି କପଡ଼ା। ଏଟା ଗୋଟେ ଶାଢ଼ୀର ପିସ୍, 80 ପଏଣ୍ଟ କପଡ଼ା, 80 ପଏଣ୍ଟ ଅଛି। ଆଉ ଗୋଟେ ପଟେ ଦେଖନ୍ତୁ, ଏପଟେ ଯେମିତି ଧଡ଼ି ଅଛି, ଏପଟରେ ମଧ୍ୟ ସେଇଭଳିଆ ଅଛି। ଦୁଇ ପଟ, ଗୋଟେ ଆମର ପିଠି ପଟ ବାହାରିବ, ବ୍ୟାକ୍ ପଟ ବାହାରିବ, ଆଉ ଗୋଟେ ପଟ ଆମର ହାତ ପାଇଁ ବାହାରିବ। ଏବେ ତାର ମେଜରମେଣ୍ଟ ଜାଣିବ। ମେଜରମେଣ୍ଟ ହେଲା, ଲମ୍ବ ହେଲା 12, ଚେଷ୍ଟ ହେଲା 33, ୱେଷ୍ଟ ହେଲା 27, ହାତ ଲମ୍ବ ହେଲା 4, ମହୁରି ହେଲା 10 ହାଫ୍। ତାହେଲେ ଆମେ ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। ଦେଖନ୍ତୁ, କପଡ଼ା ମାନେ ବ୍ଲାଉଜର ଲମ୍ବ ହେଲା 12। 12 ହେଲେ ମୁଁ 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି 13। 13 ନେଇଗଲି। ଏଠି ଅଧ ଇଞ୍ଚ ଡାଉନ୍ କଲି। ଦେଖନ୍ତୁ, ଅଧ ଇଞ୍ଚ ଡାଉନ୍ କରିକିରି ଗାର ଟାଣିଦେଲି। ହେଇଗଲା, ଲମ୍ବ ଆମେ ପାଇଗଲେ। ଏବେ ଆମର କାନ୍ଧ ନେବା। କାନ୍ଧ ହେଲା ସବୁବେଳେ ପାଇଁ କାନ୍ଧର ହାଫ୍ ଆମେ ନେବା। କାନ୍ଧ ମାନଙ୍କୁ 12 ଅଛି, 12 ହେଲେ ଆମେ 6 ଯାଉ, 6 ନେଇଯିବା ଆଉ 6 ପାଏ ନେଇଯିବା, ସିଲେଇ ପାଇଁ ନେଇଗଲେ। କାନ୍ଧ ପାଇଗଲେ। ଏବେ କାଖ ଗୋଲେଇ ଦେଖନ୍ତୁ। କାଖ ଗୋଲେଇ ସବୁବେଳେ 5.5 ରଖିବେ। 5.5 ନେଇଯାଇଛି କାଖ ଗୋଲେଇ, କାଖ ପାଇଁ। ଏବେ ସେଭ୍ କରି ଦେଖନ୍ତୁ, ସେଭ୍ ଲାଇନ୍ ଦେଖନ୍ତୁ, ସେଭ୍ କରିଦେଲି। କାଖ ଗୋଲେଇ ଏବେ ପାଇଗଲେ। ଏବେ ବେକ ଦେଖନ୍ତୁ, ଏଠି ଯେହେତୁ ପତଳା ଲୋକ, 2.5 ଇଞ୍ଚ ନେଇଯାଇଛି ମୁଁ। ଦେଖନ୍ତୁ, 2.5 ଇଞ୍ଚ ନେଇଗଲି। ସେ ସରୁ ପିଠି କରିବେ, 3.5 ରଖିବେ। ମୁଁ ଏଠି 3.5, 4 ରଖିଦେଇଛି। ସିଲେଇ ପାଇଁ ହାଫ୍ ଇଞ୍ଚ ନେଇଯାଇଛି, 4 ନେଇଯାଇଛି। ଏବେ ଆକୁ ସେଭ୍ କରିଦେବା। ଦେଖନ୍ତୁ, ଏବେ ବେକ ପାଇଗଲେ, କାଖ ଗୋଲେଇ ପାଇଗଲେ, କାନ୍ଧ ମଧ୍ୟ ପାଇଗଲେ, ଲମ୍ବ ପାଇଗଲେ। ଏବେ ଚେଷ୍ଟ ବାହାର କରିବା। ଚେଷ୍ଟ ହେଉଛି 33। 33 ଗଲେ ଚେଷ୍ଟର 1/4 ପ୍ଲସ୍ 1। ଚେଷ୍ଟର 1/4 1 ହେଲେ ଦେଖନ୍ତୁ, ନେଇଗଲି, ଆମର 32 ହାଫ୍ ହେଇଗଲା। 33ର 9 ହାଫ୍। ଦେଖନ୍ତୁ, 9 33, ଦେଖନ୍ତୁ ଏଇଠି। ଚେଷ୍ଟର 1/4 ହେଲା କେତେ? 8 ହାଫ୍, 8 ପାଏ ହେଇଗଲା। ତେଣୁ ଆମେ ଏଠି 9 ପାଏ ନେଇଯିବା। ଦେଖନ୍ତୁ, 9 ପାଏ ନେଇଗଲି। ଟିକେ ସିଲେଇ ପାଇଁ କପଡ଼ା ଛାଡ଼ି ଦେଇଛି। ଏବେ କଟିଂ କରିବା। ଦେଖନ୍ତୁ, ଚେଷ୍ଟକୁ ବାହାର କରି କଟିଂ ଏବେ ସରିଯାଇଛି। ବ୍ୟାକ୍ ପାର୍ଟର କଟିଂ ଏବେ ସରିଯାଇଛି। ଏବେ ଫ୍ରଣ୍ଟ ପାର୍ଟ କଟିଂ ଆମେ ଫାର୍ମାର ସାହାଯ୍ୟରେ କାଟିବା। ଦେଖନ୍ତୁ, ଏବେ ହାତ କଟିଂ କରିବା। 33 ସାଇଜ, ତେଣୁ ଏଠି ମୁଁ 7.5 ନେଇଯାଇଛି। ନେଇଗଲି 7.5। ଏବେ ଦେଖନ୍ତୁ, ଲମ୍ବ ଥିଲା ଆମର 4, 4 ଥିଲେ ମୁଁ ଏଠି ନେଇଗଲି 5 ନେଇଯାଇଛି, ସିଲେଇ ପାଇଁ 5 ନେଇଯାଇଛି, 1 ଇଞ୍ଚ ନେଇଯାଇଛି। ଦେଖନ୍ତୁ, ଏଠି 3 ଇଞ୍ଚ ଡାଉନ୍ କରିବି, କହିଥିଲି ନା 3 ଇଞ୍ଚ ତଳକୁ ଏଠି ଡାଉନ୍ କରିବେ। ଏବେ ସେପ୍ ଲାଇନ୍ ଦେଖନ୍ତୁ, ଏଠୁ ଏଠିକି କେମିତି ସେପ୍ କରିବେ। ଏବେ ହେଇଗଲା, ସେପ୍ କରିଦେଲେ ହାତ। ଦେଖନ୍ତୁ ସେପ୍ ଲାଇନ୍। ଏବେ ଚାଲନ୍ତୁ କଟିଂ କରିବା। ଏବେ ଆମର ହାତ କଟିଂ ସରିଯାଇଛି। ଏବେ ଆସନ୍ତୁ ଫ୍ରଣ୍ଟ ପାର୍ଟ ଆମେ କେମିତି ଫାର୍ମା ପକେଇ କଟିଂ କରିବା। ପଟି। ଏବେ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଭୁଲିବେନି। ଜୟ ଜଗନ୍ନାଥ।